ମ୍ୟାଚ୍ ପାଇଁ ମିଳିଥାଏ କେତୋଟି ବଲ୍? ବୋଲରଙ୍କ ରିକ୍ୱେଷ୍ଟରେ ବି କାହିଁକି ଦିଆଯାଏନି ବଲ୍? ମ୍ୟାଚ୍ ପରେ ପୁରୁଣା ବଲ୍ର ହୋଇଥାଏ କ'ଣ? ଭାରତରେ କ୍ରିକେଟ ପ୍ରେମୀଙ୍କର ଅଭାବ ନାହିଁ। ଘରେ ଘରେ ଦେଖିବାକୁ ମିଳିଯିବେ କ୍ରିକେଟ ଫ୍ୟାନ୍ସ। କିନ୍ତୁ କେବେ ଚିନ୍ତା କରିଛନ୍ତି କି ମ୍ୟାଚ୍ ପରେ କ'ଣ ହୁଏ ପୁରୁଣା ବଲ୍? ପ୍ରତି ମ୍ୟାଚ୍ ପାଇଁ କେତୋଟି ବଲ୍ ଦେଇଥାନ୍ତି ଆୟୋଜକ? ବୋଲରଙ୍କ ଅନୁରୋଧରେ ବି କାହିଁକି ଦିଆ ହୋଇନଥାଏ ପୁରୁଣା ବଲ୍? ଆସନ୍ତୁ ଏମିତି କିଛି ଜାଣିବା ମ୍ୟାଚ୍ରେ ଖେଳାଯାଉଥିବା ବଲ୍ ବିଷୟରେ। ଦୁନିଆର ଅନ୍ୟ କ୍ରିକେଟ ବୋର୍ଡ ଅପେକ୍ଷା ଭାରତୀୟ କ୍ରିକେଟ ବୋର୍ଡ ପାଖରେ ରହିଛି ଅଧିକ ଟଙ୍କା। ଏହି ଟଙ୍କାକୁ କ୍ରିକେଟ ବୋର୍ଡ ଖେଳାଳିଙ୍କର ଫି ଏବଂ ମ୍ୟାଚ୍ରେ ଆବଶ୍ୟକ ହେଉଥିବା ଜିନିଷରେ ଖର୍ଚ୍ଚ କରିଥାଏ। ତେବେ ଆସନ୍ତୁ ଜାଣିବା ମ୍ୟାଚ୍ରେ ଖେଳାଯାଉଥିବା ବଲ୍ ବିଷୟରେ। ସାଧାରଣତଃ କ୍ରିକେଟ ମ୍ୟାଚ୍ର ସବୁ ଫର୍ମାଟରେ ବ୍ୟବହାର ହୋଇଥାଏ ଅଲଗା ଅଲଗା ବଲ୍। ଯେମିତିକି ଟେଷ୍ଟ ମ୍ୟାଚ୍ରେ ରେଡ୍ ବଲ୍ ବ୍ୟବହାର କରାଯାଉଥିବା ବେଳେ ଟି20 କିମ୍ବା ଓଡିଆଇ ମ୍ୟାଚ୍ରେ ବ୍ୟବହାର କରାଯାଏ ହ୍ୱାଇଟ୍ ଲେଦର ବଲ୍। ବର୍ତ୍ତମାନ ପିଙ୍କ ବଲ୍ର ମଧ୍ୟ କରାଯାଉଛି ବ୍ୟବହାର। କିନ୍ତୁ ପିଙ୍କ ବଲ୍ ଅନ୍ୟ ବଲ୍ ଅପେକ୍ଷା ଖୁବ୍ ମହଙ୍ଗା। ଅନ୍ୟପଟେ ସବୁ ଦେଶ ସମାନ ପ୍ରକାରର ବଲ୍ ବ୍ୟବହାର କରନ୍ତିନି। ସମସ୍ତେ ପ୍ରାୟ ଅଲଗା ଅଲଗା କମ୍ପାନୀର ବ୍ୟବହାର କରିଥାନ୍ତି ବଲ୍। କିନ୍ତୁ ସାଧାରଣତଃ ଟି20 ଏବଂ ୱାନ୍ଡେ ମ୍ୟାଚ୍ରେ କୁକାବୁରାର ଟର୍ଫ ହ୍ୱାଇଟ୍ ବଲ୍ ବ୍ୟବହାର କରାଯାଇଥାଏ। ଏବେ ପ୍ରଶ୍ନ ଆସୁଛି, ଗୋଟିଏ ମ୍ୟାଚ୍ରେ କେତୋଟି ବଲ୍ର ବ୍ୟବହାର କରାଯାଏ? ବାସ୍ତବରେ ଟି20 ଏବଂ ଓଡିଆଇ ମ୍ୟାଚ୍ରେ ଗୋଟିଏ ଇନିଂସ ପାଇଁ ଗୋଟିଏ ବଲ୍ ଦିଆଯାଇଥାଏ। ଅର୍ଥାତ୍ ଗୋଟିଏ ମ୍ୟାଚ୍ ପାଇଁ ଦିଆଯାଇଥାଏ ଦୁଇଟି ନୂଆ ବଲ୍। ଏମିତିକି କୌଣସି ସାଧାରଣ ପରିସ୍ଥିତିରେ କିମ୍ବା ବୋଲରଙ୍କ ରିକ୍ୱେଷ୍ଟରେ ମଧ୍ୟ ଦିଆଯାଏନି ନୂଆ ବଲ୍। ଏକ ଉଦାହରଣ ଅନୁଯାୟୀ, ଯଦି ଜଣେ ବୋଲର ବଲ୍ର ସାଇଜ୍କୁ ନେଇ ଅଭିଯୋଗ କରନ୍ତି, ତେବେ ତାଙ୍କୁ ଏକ ବଲ୍ ଦିଆଯାଏ, କିନ୍ତୁ ଏହା ପୁରୁଣା। ଅର୍ଥାତ୍ ଯଦି 15 ଓଭରରେ ବଲ୍ ଚେଞ୍ଜ କରିବାକୁ ରିକ୍ୱେଷ୍ଟ କରନ୍ତି, ତେବେ ବୋଲରକୁ ସେହି ବଲ୍ ଦିଆଯିବ ଯାହା ଗୋଟିଏ ମ୍ୟାଚ୍ରେ ପ୍ରାୟ 15 ଓଭର ଯାଏଁ ବ୍ୟବହାର କରାଯାଇଥିବ। ବାସ୍ତବରେ ମ୍ୟାଚ୍ରେ ଖେଳାଯାଇଥିବା ସବୁ ବଲ୍ର ସମସ୍ତ ରେକର୍ଡ ରହିଥାଏ। ଯେତେବେଳେ ପୁରୁଣା ବଲ୍ର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ଏହି ବଲ୍ର ହୋଇଥାଏ ବ୍ୟବହାର। Bureau report, Prameya News 7 Digital.